ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରର ଚତୁର୍ଥ ତନ୍ତ୍ର ଲବ୍ଧ ପ୍ରଣାଶ। ଦ୍ୱିତୀୟ ଗଳ୍ପ, ଗଙ୍ଗଦତ୍ତ କଥା। ଗଙ୍ଗଦତ୍ତ ନାମରେ ଗୋଟିଏ ବେଙ୍ଗ ଥିଲା। ଅନେକ ଦିନରୁ ଜ୍ଞାତି ପରିଜନମାନଙ୍କ ସହ ଗଙ୍ଗଦତ୍ତର କଳି ତକରାଳ ଲାଗି ରହିଥିଲା। ଶେଷକୁ ଜ୍ଞାତିମାନଙ୍କର ଅତ୍ୟାଚାର ସହି ନପାରି ଗଙ୍ଗଦତ୍ତ ତାର ଦଳବଳ ସହ ରହୁଥିବା କୂଅ ଛାଡ଼ି ପଳାଇଗଲା। କୂଅ ଛାଡ଼ି ଗଲାବେଳେ ଜ୍ଞାତିମାନଙ୍କୁ ଶୁଣାଇ ଗଙ୍ଗଦତ୍ତ କହିଲା, ଯେନ ତେନ ପ୍ରକାରେଣ ତମମାନଙ୍କୁ ନିପାତ କରି ମୁଁ ଏହି କୂଅକୁ ଫେରିବି, ନହେଲେ ମୋ ନାଁ ଗଙ୍ଗଦତ୍ତ ନୁହେଁ। କୂଅ ଛାଡ଼ି ଆସିଲା ପରେ ଗଙ୍ଗଦତ୍ତ ନାନାଦି ଉପାୟ ଚିନ୍ତା କରିବାକୁ ଲାଗିଲା। ଏହି ସମୟରେ ଗୋଟେ ସାପକୁ ଟିକିଏ ଦୂରରେ ଯାଉଥିବାର ଦେଖିଲା। ସାପକୁ ଦେଖି ତା ମୁଣ୍ଡରେ ଗୋଟେ ଦୁଷ୍ଟ ବୁଦ୍ଧି ଜୁଟିଗଲା। ସାପକୁ ଡାକି ଗଙ୍ଗଦତ୍ତ କହିଲା, ହେ ବନ୍ଧୁ, କୁଆଡ଼େ ଯାଉଛ? କିଏ ଡାକୁଛି ସାପ ପ୍ରଥମେ ଜାଣିପାରିଲା ନାହିଁ। ପାଖକୁ ଆସି ଜାଣିଲା ଗୋଟେ ବେଙ୍ଗ ତାକୁ ବନ୍ଧୁ ବୋଲି ସମ୍ବୋଧନ କରି ଡାକୁଛି। ସାପ କହିଲା, ହେ ବେଙ୍ଗ, ତମେ ମୋତେ ବନ୍ଧୁ ବୋଲି ଡାକୁଛ କିପରି? ମୁଁ ପୂର୍ବରୁ କେବେ ତମକୁ ଦେଖିନାହିଁ କି ଚିହ୍ନି ନାହିଁ। ସ୍ୱୟଂ ଦେବଗୁରୁ ବୃହସ୍ପତି କହିଛନ୍ତି, ଯାହାର କୁଳ, ସ୍ୱଭାବ ଏବଂ ବାସସ୍ଥାନ ଅଜ୍ଞାତ, ତା ସାଙ୍ଗରେ ଭୁଲରେ ବି ବନ୍ଧୁତା କରିବ ନାହିଁ। ଗଙ୍ଗଦତ୍ତ କପାଳରେ ହାତ ବାଡ଼େଇ କହିଲା, ଦେବଗୁରୁ ବୃହସ୍ପତି ମୋର ନମସ୍ୟ, କିନ୍ତୁ ମୁଁ ତୁମର ସାହାଯ୍ୟ ପ୍ରାର୍ଥୀ ବନ୍ଧୁ, ତେଣୁ ତମେ ମୋତେ ସାହାଯ୍ୟ କରିବାକୁ ପଡ଼ିବ। ସାପ କହିଲା, କି ପ୍ରକାର ସାହାଯ୍ୟ? ଗଙ୍ଗଦତ୍ତ କହିଲା, ଦେଖ ବନ୍ଧୁ, ମୋର ଜ୍ଞାତିମାନେ ମୋତେ ତଡ଼ି ଦେଇଛନ୍ତି ଓ ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି। ଟିକିଏ ରହିଯାଇ ଗଙ୍ଗଦତ୍ତ ପୁଣି କହିଲା, ତମେ ଖୁବ୍ କ୍ଷୁଧାର୍ତ ଜଣାପଡ଼ୁଛ, ଯଦି ମୁଁ ତୁମର ଖାଦ୍ୟ ବ୍ୟବସ୍ଥା କରିଦିଏ? ସାପ କହିଲା, ଏବେ ତୁମର ମତଲବଟା ବୁଝିପାରିଲି। ତୁମର ଜ୍ଞାତିମାନଙ୍କୁ ଖାଇ ସାବାଡ଼ କରିବାକୁ ହେବ, ଏହି କଥା ତ? ମନ୍ଦ କ'ଣ? ମୋର ଆପତ୍ତି କିଛି ନାହିଁ। ଚାଲ କୁହ କେଉଁଠାକୁ ଯିବା? କୁଳାଙ୍ଗାର ଗଙ୍ଗଦତ୍ତ ସେଇ ସାପଟାକୁ ନେଇ କୂଅଟା ଦେଖାଇଦେଲା। ସାପ ମନ ଖୁସିରେ ଗଙ୍ଗଦତ୍ତର ସବୁ ଜ୍ଞାତିମାନଙ୍କୁ ଗୋଟି ଗୋଟି କରି ଖାଇବାକୁ ଲାଗିଲା। ଅଳ୍ପ ଦିନରେ ସାପ ସବୁ ବେଙ୍ଗମାନଙ୍କୁ ଖାଇଦେଲା। ଗଙ୍ଗଦତ୍ତ ଖୁସି ହୋଇ କହିଲା, ଭାଇ ସାପ, ତୁମର କାମ ଏବେ ସରିଗଲା, ତୁମେ ଏବେ ଯାଇପାର। ସାପ କହିଲା, ଏ କ'ଣ ମିତ୍ରତାର କଥା? ତମେ ମୋତେ ଏଠାକୁ ଆଣିଥିଲ, ତମରି କଥାରେ ମୁଁ ତୁମମାନଙ୍କୁ ଜ୍ଞାତିମାନଙ୍କୁ ସାବାଡ଼ କଲି। ଏବେ ମୋର ଉପକାର କର। ପ୍ରତିଦିନ ଅନ୍ତତଃ ପକ୍ଷେ ମୋର ଗୋଟିଏ ଲେଖାଏଁ ବେଙ୍ଗ ତ ହେଲେ ଦରକାର। ନିରୁପାୟ ହୋଇ ଗଙ୍ଗଦତ୍ତ କହିଲା, ମୁଁ ନିଜେ ଗାତ ଖୋଳିଥିଲି, ଏବେ ଉପାୟ କ'ଣ? ସେ ଯେ ମୋତେ ଖାଇବ। ଯାହା ହଉ, ପଣ୍ଡିତମାନେ କହିଛନ୍ତି, ବହୁଜନଙ୍କର ହିତ ପାଇଁ ପ୍ରୟୋଜନ ହେଲେ ଜଣକୁ ତ୍ୟାଗ କରିବାକୁ ହେବ। ତେଣୁ ଗଙ୍ଗଦତ୍ତ ନାମକ ବେଙ୍ଗ ସାପକୁ କହିଲା, ତମେ ଏବେ ଆମ ଦଳର ବେଙ୍ଗମାନଙ୍କ ଭିତରୁ ଜଣ ଜଣ କରି ଖାଅ। ସାପ କହିଲା, ସାବାସ ବନ୍ଧୁ, ସାବାସ, ଉତ୍ତମ ପ୍ରସ୍ତାବ, ଏହାକୁ କହନ୍ତି ବନ୍ଧୁତା। ତା ପରଠାରୁ ଅଳ୍ପଦିନ ମଧ୍ୟରେ ସେଇ ଉଦର ସର୍ବସ୍ୱ ସାପଟି ଗଙ୍ଗଦତ୍ତର ଛୁଆ ପିଲାଙ୍କୁ ମଧ୍ୟ ଖାଇଦେଲା। ବାକି ରହିଗଲା ଏକା ଗଙ୍ଗଦତ୍ତ। ପରିସ୍ଥିତି ଦେଖି ଗଙ୍ଗଦତ୍ତ ସାପକୁ କହିଲା, ବନ୍ଧୁ, ତୁମର ଖାଦ୍ୟ ଏବେ ଶେଷ। ମୁଁ ଅନ୍ୟ ଗୋଟିଏ କୂଅକୁ ଯାଇ ତୁମ ପାଇଁ ଖାଦ୍ୟ ଖୋଜି ଆଣୁଛି। କ୍ଷୁଧାର୍ତ ସାପ ଯେ କେଉଁ ମୁହୂର୍ତ୍ତରେ କ'ଣ କରିବ ତାର ଠିକ୍ ଠିକଣା କ'ଣ ଅଛି? ଏହା ଭାବି ଗଙ୍ଗଦତ୍ତ ନିଜର ପ୍ରାଣ ରକ୍ଷା ପାଇଁ କୂଅ ଛାଡ଼ି ପଳାଇଗଲା। କିଛିଦିନ ଅପେକ୍ଷା କରି ଗଙ୍ଗଦତ୍ତ ନ ଫେରିବାରୁ ଦିନେ ସାପ ଗୋଟିକ ଗୋଟେ ଗୋଧିକୁ ଡାକି କହିଲା, ଗଙ୍ଗଦତ୍ତକୁ ଦେଖିଲେ ମୋ ପାଖକୁ ପଠାଇଦେବ। ସେ ଗୋଧିଟି ଗଙ୍ଗଦତ୍ତ ପାଖକୁ ଯାଇ କହିଲା, ତମ ବନ୍ଧୁ ସାପ ତମକୁ ଖୋଜୁଛନ୍ତି, ଥରେ ତାଙ୍କ ପାଖକୁ ଯାଅ। ଗଙ୍ଗଦତ୍ତ କହିଲା, ନା ଭାଇ ନା, ଗଙ୍ଗଦତ୍ତ ଆଉ ସେ ଦିଗକୁ ମୁହଁ ଫେରାଇବ ନାହିଁ। ଗଙ୍ଗଦତ୍ତ ବେଙ୍ଗ କଥା ଶେଷ କରି ମାଙ୍କଡ଼ କହିଲା, ହେ ବୁଦ୍ଧିମାନ କୁମ୍ଭୀର, ତମର ବସାକୁ ଆଉ ମୁଁ ଯିବାର ନାହିଁ। ମୁଁ ଲମ୍ବକର୍ଣ୍ଣ ପରି ବୋକା ନୁହେଁ। କୁମ୍ଭୀର ପଚାରିଲା, ଲମ୍ବକର୍ଣ୍ଣ ପୁଣି କିଏ? ତାପରେ ମାଙ୍କଡ଼ ଗଧ ବାହାଘର ଗଳ୍ପଟି କୁମ୍ଭୀରକୁ ଶୁଣାଇଲା। ସମାପ୍ତ।